ହେରପଞ୍ଚମୀ ଭଜନ ସମାରୋହରେ ଓଡ଼ିଆ ସାହିତ୍ୟର ନବମୂର୍ଚ୍ଛନା ପୁସ୍ତକ ଉନ୍ମୋଚିତ। ପବିତ୍ର ହେରପଞ୍ଚମୀ ଭଜନ ସମାରୋହ ଅବସରରେ ଏକ ସାହିତ୍ୟିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକା ଶୈବାଳିନୀ ସାହୁଙ୍କ ରଚିତ ଓଡ଼ିଆ ସାହିତ୍ୟର ନବମୂର୍ଚ୍ଛନା ପୁସ୍ତକର ଆନୁଷ୍ଠାନିକ ଉନ୍ମୋଚନ କରାଯାଇଥିଲା। ଉପସ୍ଥିତ ସାହିତ୍ୟିକ, ବୁଦ୍ଧିଜୀବୀ ଓ ସଂସ୍କୃତି ପ୍ରେମୀମାନେ ପୁସ୍ତକଟିକୁ ଓଡ଼ିଆ ସାହିତ୍ୟ ପାଇଁ ଏକ ମୂଲ୍ୟବାନ ସଂଯୋଜନ ବୋଲି ମତ ପ୍ରକାଶ କରିଥିଲେ। ହେରପଞ୍ଚମୀ ଭଜନ ସମାରୋହ କେବଳ ଧାର୍ମିକ ପରମ୍ପରାରେ ସୀମିତ ନ ରହି ସାହିତ୍ୟ, ସଂସ୍କୃତି ଓ ସାମାଜିକ ସଚେତନାର ଏକ ମିଳନ କ୍ଷେତ୍ର ଭାବେ ପରିଚିତ। ଦୀର୍ଘ 46 ବର୍ଷ ଧରି ଏହି ସମାରୋହ ନିରନ୍ତର ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ଏହି ମଞ୍ଚରେ ବିଭିନ୍ନ ସାହିତ୍ୟିକ, କବି ଓ ସାଂସ୍କୃତିକ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବା ସହ ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଚଳିତ ବର୍ଷର ସମାରୋହରେ ପୁସ୍ତକ ଉନ୍ମୋଚନ ସହ ବକ୍ତାମାନେ ଓଡ଼ିଆ ଭାଷା ଓ ସାହିତ୍ୟର ସଂରକ୍ଷଣ ଏବଂ ନୂଆ ପିଢ଼ି ମଧ୍ୟରେ ପାଠ୍ୟଭାଷା ବୃଦ୍ଧିର ଆବଶ୍ୟକତା ଉପରେ ମତପ୍ରକାଶ ରଖିଥିଲେ। ସେମାନଙ୍କ ମତରେ ଏଭଳି ସାହିତ୍ୟିକ ଆୟୋଜନ ଓଡ଼ିଆ ସଂସ୍କୃତିକୁ ଅଧିକ ସମୃଦ୍ଧ କରିବା ସହ ନୂତନ ସୃଜନଶୀଳ ପ୍ରତିଭାକୁ ପ୍ରେରଣା ଯୋଗାଇବ। ଉଲ୍ଲେଖଯୋଗ୍ୟ ଯେ ହେରପଞ୍ଚମୀ ପରମ୍ପରା ସହ ଜଡ଼ିତ ଏହି ଭଜନ ସମାରୋହ ଦୀର୍ଘ 46 ବର୍ଷ ଧରି ଧାର୍ମିକ ଭାବନା ସହ ସାହିତ୍ୟ ଓ ସଂସ୍କୃତିର ସଫଳ ସମନ୍ୱୟ ଘଟାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.